ମୟୁରଭଞ୍ଜ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ନିକଟସ୍ଥ ଇକୋ ପାର୍କ ପରିସରରେ ବିଜେପି ପକ୍ଷରୁ ଏକ ବିଶାଳ ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀରୁ 4000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ବିଜେପିର ବରିଷ୍ଠ ନେତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା ବିଜେପି ସଭାପତି କାନ୍ଦରାଜ ସରେନ, ଉପସଭାପତି ପରେଶ ମହାନ୍ତି, ପ୍ରଦୀପ ମହାନ୍ତି, ସଭାପତି ଓତା, ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କ ସମେତ ତିନିଟି ବ୍ଲକର ଯୁବ, ଛାତ୍ର, ମହିଳା ସଭାପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଦୃଢ଼ ସମର୍ଥନ ଜଣାଇ ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ କର୍ମୀ ବିଜେପିର ଏହି ମିଶ୍ରଣ ପର୍ବରେ ସାମିଲ କରିଥିଲେ। ଶାସକ ଦଳର ମନମୁଖୀ ଓ ଏକଛତ୍ରବାଦୀ ନୀତି ବିରୁଦ୍ଧରେ ଦୃଢ଼ ନିନ୍ଦା କରାଯିବା ସହ ବିଜେପି କିପରି ଆଗାମୀ ନିର୍ବାଚନରେ ତୃଣମୂଳ ସ୍ତରରେ କର୍ମୀଙ୍କୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଗୀତ ନାଚରେ ଉଛୁଳିଥିଲା ମଞ୍ଚ। ବନ୍ଧୁମିଳନ, ମିଶ୍ରଣ ପର୍ବ ଓ କର୍ମୀ ସମାବେଶକୁ ଏକାଥରକେ ସାକାର କରିଥିଲେ ବିଜେପିର ନେତୃବୃନ୍ଦ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।